ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ମାନସିକ ବିକୃତି ମଣିଷ ବିଭିନ୍ନ ସ୍ଥାନ, ରାସ୍ତା ହେଉ, ଷ୍ଟେସନ ହେଉ, ଜନସାଧାରଣରେ ଦେଖିବାକୁ ମିଳେ। ସେମାନେ ନିଜ ପରିଚୟ ଭୁଲିଯାଇ ବିଭିନ୍ନ ଆକୃତି ଜିନିଷପତ୍ର ଧରି ବିଭିନ୍ନ ସ୍ଥାନର ଖୋଲା ବୁଲିଥାନ୍ତି, ଯାହାଫଳରେ ସେମାନଙ୍କୁ ଖାଇବା ପାଇଁ ବି ମଧ୍ୟ ବହୁତ ଅସୁବିଧା ହୋଇଥାଏ। ଏହାକୁ ସାହାଯ୍ୟ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଫୁଲାରୀ ଅଞ୍ଚଳର ବାଘାଯତୀନ ସୋସିଆଲ ସଂଗଠନ ଆଗକୁ ଆସିଛନ୍ତି। ବିଭିନ୍ନ ସମୟର ଏହି ସଂଗଠନ ଜନସାଧାରଣରେ ବିଭିନ୍ନ ଗରିବ ଅସହାୟକୁ ସାହାଯ୍ୟ କରି ଆସୁଥିବା ବେଳେ ଏଇ ନିକଟରେ ଜାତୀୟ ରାଜପଥରେ ଯାଉଥିବା ଏକ ମାନସିକ ବିକୃତି ଜଣେ ଲୋକ ବିଭିନ୍ନ ପ୍ରକାର ଦେହର ଜରି ବୁରା ଗୁଡ଼େଇ ଯାଉଥିଲା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ଦେହର ଗୁଡ଼େଇଥିବା ବିଭିନ୍ନ ପ୍ରକାର ବୁରା ଓ ଜରିକୁ କାଢ଼ି ତାଙ୍କୁ ସାବୁନ ଦେଇ ଭଲସେ ସ୍ନାନ କରାଇଥିଲେ। ତାପରେ ତା କଥାରୁ ଜାଣିପାରିଥିଲେ ସେ ବେଙ୍ଗଲୀ କହୁଛନ୍ତି, ସେ ୱେଷ୍ଟବେଙ୍ଗଲ ଅଞ୍ଚଳ ସେ ହୋଇଥାଇପାରନ୍ତି। ତାଙ୍କୁ ଖାଦ୍ୟ ଦେଇ ତାଙ୍କୁ ନିଜ ଅଞ୍ଚଳକୁ ରଖିଥିଲେ ଆଉ ସ୍ଥାନୀୟ ଅଞ୍ଚଳରେ ପୁଲିସକୁ ଖବର ଦେଇଥିଲେ, ତାଙ୍କୁ ଯଦି କେହି ତା ପରିଚୟ ପାଆନ୍ତି ତାଙ୍କ ପରିଚିତ ଲୋକ ନେଇଯିବା ପାଇଁ। ଏଇଭଳି ସାଧାରଣରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥ ହେଉ, ଜନସାଧାରଣ ଜାଗାର ବିଭିନ୍ନ ପ୍ରକାର ମାନସିକ ବିକୃତି ଲୋକମାନେ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ପରିଚୟ ଦେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ବାଘାଯତୀନ ସୋସିଆଲ ସଂଗଠନ ଆଗେ ଆସିବା ସହିତ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି, ଯଦି କେଉଁ ଜାଗାର ଏଇଭଳି ଲୋକ ମିଳନ୍ତି ତାଙ୍କୁ ଖବର ଦେଲେ ନିଶ୍ଚିତ ସେ ଆଗକୁ ଆସି ସାହାଯ୍ୟ କରିବେ।
ଆସନ୍ତା 22 ତାରିଖରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତାକୁ ନେଇ ବିଭିନ୍ନ ମହଲରେ ତତ୍ପରତା ପ୍ରକାଶ ପାଇଛି ଏବଂ ଏନ୍ଏସ୍ଜି ପକ୍ଷରୁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ଯାଞ୍ଚ କରାଯାଇଛି। ଡ୍ରୋନ୍ ଉଡ଼ାଯାଇ ଉପରୁ ଚିତ୍ର ଉତ୍ତୋଳନ କରାଯାଇଛି। ବିଭିନ୍ନ କୋଣ ଅନୁକୋଣକୁ ଯାଞ୍ଚ କରାଯାଉଛି ଏବଂ ସ୍ଥାନୀୟ ପୋଲିସ ସହାୟତାରେ ବିଭିନ୍ନ ଦିଗରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ତାହା ଉପରେ ମଧ୍ୟ ତନ୍ନ ତନ୍ନ କରି ଆଲୋଚନା କରୁଛି ଏନ୍ଏସ୍ଜି। ଏପରି ସ୍ଥିତିରେ କୋଣାର୍କ ମନ୍ଦିରରେ ଲାଗିଥିବା ପାଖାପାଖି 25ରୁ ଉର୍ଦ୍ଧ୍ୱ ସିସିଟିଭି ଏବେ ଅଚଳ ହୋଇପଡ଼ିଛି। ଏ ଡିପାର୍ଟମେଣ୍ଟ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି, ଏ କାହିଁକି ସିସିଟିଭି ଗୁଡ଼ିକୁ ଅଚଳ ରଖିଛନ୍ତି ତାହା ଏବେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ନିଶ୍ଚିତ ରୂପରେ ରାଷ୍ଟ୍ରପତି ଆସିବା ପୂର୍ବରୁ ଏ ସିସିଟିଭି ଗୁଡ଼ିକ ଆକ୍ଟିଭ ହେବାର ଆବଶ୍ୟକତା ରହିଛି।
ସମସ୍ୟା ଘେରରେ ଗୌରାଦେଇ ପାଟଣା ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟ ପାଇଁ ବିଭିନ୍ନ ସମୟରେ ସରକାରୀ ଅନୁଦାନ ଆସିଛି ଏବଂ ସେ ଅନୁଦାନ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ବିଗତ 18-19 ବର୍ଷରେ ଏ ବିଦ୍ୟାଳୟ ପାଇଁ ଏକ ଆଦର୍ଶ ଗ୍ରାମ ଯୋଜନାରେ 5,30,000 ଟଙ୍କା ସ୍କୁଲ ଗୃହ ନିର୍ମାଣ ପାଇଁ ଆସିଥିଲା। ମାତ୍ର 250 ବର୍ଗ ଫୁଟର ଏକ ନିମ୍ନମାନର ଘର ନିର୍ମାଣ କରି ଏହାର ଠିକାଦାର ଟଙ୍କା ହଡ଼ପ କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ବିଭିନ୍ନ ସମୟରେ ଗ୍ରାମବାସୀ, ସ୍କୁଲ କମିଟିର ଚେୟାରମ୍ୟାନ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟମାନେ ଏହାକୁ ପ୍ରତିବାଦ କରିଥିଲେ ମଧ୍ୟ କୌଣସି ପ୍ରକାରରେ ନିଷ୍କର୍ଷ ବାହାରି ନାହିଁ। ତେବେ ଆଜି ବିଦ୍ୟାଳୟ ପରିସରରେ ସମସ୍ତ ଗ୍ରାମବାସୀ, ବିଦ୍ୟାଳୟ କମିଟି ଏବଂ ସ୍କୁଲର ଶିକ୍ଷକମାନେ ଏ ବାବଦରେ ଦୃଢ଼ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଯଦି ଏ ଘଟଣାର ପର୍ଦ୍ଦାଫାଶ କରା ନଯାଏ, ତାହେଲେ ସମୂହ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଆଜି ଚେତାବନୀ ଦେଇଛନ୍ତି।
ଅରକ୍ଷିତକୁ ଦୈବ ସାହା, ଏହି ଯେଉଁ ଉକ୍ତିଟିକୁ ସଫଳ ରୂପାୟନ ହୋଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା ଗ୍ରାମର ବାଦଲ ପଇଦାଙ୍କ ନିକଟରେ। ଅତ୍ୟନ୍ତ ଗରିବ ପରିବାର, ଦିନ ମଜୁରିଆ, କିନ୍ତୁ ଏହି କୁନି ପିଲାଙ୍କ ନିକଟରେ ଦେଖାଯାଇଥିଲା ହୃତ୍ପିଣ୍ଡ ସମସ୍ୟା। ହୃତ୍ପିଣ୍ଡ ପ୍ରତିରୋପଣ ଏକମାତ୍ର ଚିକିତ୍ସାର ରାସ୍ତା ଥିଲା, କିନ୍ତୁ ଦିନ ମଜୁରୀ କରି ଘର ଚଳାଉଥିବା ବାପା ମାଆଙ୍କ ନିକଟରେ ଏତେ ଅର୍ଥ ନଥିଲା ପୁଅର ଚିକିତ୍ସା କରିବା ପାଇଁ। ଭାଗ୍ୟକୁ ଆଦରି ବିଭିନ୍ନ ଚିକିତ୍ସାଳୟରୁ ଫେରିବା ପରେ ସେ ଘରେ ପଡ଼ି ରହିଥିଲେ। କିନ୍ତୁ ଏହି କ୍ଷେତ୍ରରେ ହଠାତ୍ କେନ୍ଦୁଝର ଜିଲ୍ଲାପାଳ ହସ୍ତକ୍ଷେପ କଲେ ଏବଂ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ବାଦଲର ଚିକିତ୍ସା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଏବଂ ବାଦଲକୁ ପଠାଯାଇଥିଲା କାଲକାଟାର ସ୍ଥିତ ନାରାୟଣ ସ୍ପେଶାଲିଷ୍ଟ ମେଡ଼ିକାଲକୁ। ସେଠାରେ ତାର ଚିକିତ୍ସା ଆରମ୍ଭ ହେବା ସହିତ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ଯେଉଁ ରହିଥିଲା, କିନ୍ତୁ ସେଠାରେ ହୃତ୍ପିଣ୍ଡ ନଥିବା କାରଣରୁ ବାଦଲକୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। କିନ୍ତୁ ହଠାତ୍ ଗତ ଜାନୁଆରୀ ମାସରେ କଲକାତାର ଜଣେ ଯୁବକ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ତାଙ୍କ ମୃତ୍ୟୁ ପୂର୍ବରୁ ଇଚ୍ଛା ଥିଲା ଅଙ୍ଗଦାନ। ଏହି ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ପରିବାର ଲୋକ ହସ୍ପିଟାଲକୁ ହୃତ୍ପିଣ୍ଡକୁ ଦାନ କରିଥିଲେ। ହୃତ୍ପିଣ୍ଡ ଯୋଗାଡ଼ ହେବା ପରେ କାଲକାଟା ସ୍ୱାସ୍ଥ୍ୟକେନ୍ଦ୍ରରୁ ବାଦଲଙ୍କ ପରିବାର ନିକଟକୁ ଫୋନ୍ ଆସିଥିଲା ଏବଂ ପରିବାର ଲୋକେ ତାକୁ ନେଇ ଗତ ଫେବୃଆରୀ ମାସ 2 ତାରିଖରେ କାଲକାଟାରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 4 ଘଣ୍ଟାର ଅପରେସନ୍ ପରେ ବାଦଲ ନିକଟରେ ସଫଳତାର ସହିତ ହୃତ୍ପିଣ୍ଡ ପ୍ରତିରୋପଣ ହୋଇଥିଲା। କିଛି ଦିନ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଚିକିତ୍ସିତ ହେବା ପରେ ଆଜି ବାଦଲ ତାଙ୍କ ଗାଁକୁ ଫେରିଛନ୍ତି। ତାଙ୍କ ମନରେ ଯେତିକି ହସ, ବାପା ମାଆଙ୍କ ଚେହେରାରେ ସେତିକି ଖୁସି ଦେଖାଯାଇଛି। ବାଦଲ ପୁଣି ନୂଆ ଜୀବନ ପାଇଛନ୍ତି। ଖେଳିବେ, କୁଦିବେ ଏବଂ ପଢ଼ିବେ, ଏହି ଆଶା ନେଇକି ବର୍ତ୍ତମାନ ନୂତନ ଜୀବନ ଆରମ୍ଭ କରିଛନ୍ତି।
ଆଦିବାସୀ ବହୁଳ ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝର। ଜିଲ୍ଲାର ମାଟି ତଳେ ରହିଛି ରତ୍ନଗର୍ଭା। ଜିଲ୍ଲା ରାଜ୍ୟ ରାଜକୋଷକୁ ସମୃଦ୍ଧି ମଧ୍ୟ କରିଥାଏ। ଆଉ ଏହି ଜିଲ୍ଲାର ଖଣିଜ ପଦାର୍ଥ ବାହାର ରାଜ୍ୟକୁ ଚାଲାଣ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ନ ହେବା ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ସହ ଦିନକୁ ଦିନ ତୈଳ ଦର ବୃଦ୍ଧି ହେଉଥିବା ବେଳେ କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୋଧ କରି କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବ୍ଲକ ଅଫିସ ଘେରାଉ କରାଯାଇଛି। ଏହା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଅନେକ ପ୍ରକାର ଖଣିଜ ପଦାର୍ଥ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଏଠାରେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଯଦି ଜିଲ୍ଲାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ହୁଅନ୍ତା, ତେବେ ଏଠିକା ବେକାର ଯୁବତୀ ଯୁବତୀମାନେ ନିଯୁକ୍ତି ପାଇପାରନ୍ତେ। ଅନ୍ୟପକ୍ଷରେ ଦିନକୁ ଦିନ ତୈଳ ଦର ବୃଦ୍ଧି ହେବାରୁ ବିଭିନ୍ନ ଦୈନନ୍ଦିନ ସାମଗ୍ରୀର ମଧ୍ୟ ବୃଦ୍ଧି ଘଟୁଛି, ଯାହାକୁ ଖାଉଟି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହା ସହ କେନ୍ଦ୍ର ସରକାର ଆଣିଥିବା ବିଲ୍କୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିବ ବୋଲି କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦେଇଛି। ତେବେ ଆଜି ସକାଳୁ କଂଗ୍ରେସ କମିଟିର ଏକ ସଦସ୍ୟ ଶତାଧିକ ଲୋକ ସହର ପରିକ୍ରମା କରିବା ପରେ ବିଡ଼ିଓ ଅଫିସକୁ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ବିକାଶ ଲାଗି ସରକାର ଅନେକ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ହେଉଥିବା ଯୋଗୁଁ ପ୍ରକୃତ କାମ ସଠିକ୍ ଭାବେ ହୋଇପାରୁନି, ଯାହାକି ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମ ନିକଟସ୍ଥ ଜାମଗଣ୍ଡାଠାରେ। ଉକ୍ତ ଜାମଗଣ୍ଡାକୁ ସଂଯୋଗ କରୁଥିବା ବିଜୁ ସେତୁ ଯୋଜନାରେ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ ବିଜୁ ସେତୁ କାମ କରାଯାଉଛି, ସେ ବିଜୁ ସେତୁରେ ଏବେ ଫାଟ ଦେଖାଦେଇଛି। ନିର୍ମାଣର କାମ ଆରମ୍ଭ ହେବାର 3 ମାସ ନ ପୂରୁଣୁ ଏବେ ଦେଖାଦେଇଛି ଫାଟ। ଅନେକ ସ୍ଥାନରେ ଯେଉଁ ପିଲର ମଧ୍ୟ କରାଯାଉଛି, ତାହା ମଧ୍ୟ ଦବି ଯାଉଥିବା ବେଳେ ଏବେ ଅଞ୍ଚଳବାସୀ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏକ ପ୍ରକାର ଉଦ୍ବେଗଜନକ ପରିସ୍ଥିତି ହେଉଥିବା ବେଳେ ବିଭାଗୀୟ ଅଧିକାରୀ କୌଣସି ପ୍ରକାର ନିଘା ନଥିବା ମଧ୍ୟ କହୁଛନ୍ତି। ଏନେଇ ଅନେକ ଥର ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ବିଭାଗୀୟ ଅଧିକାରୀ ସବୁ ଦେଖି ଜାଣିଶୁଣି ମଧ୍ୟ ଚୁପ୍ ରହୁଛନ୍ତି। ଅପରପକ୍ଷେ ଯେଉଁ କାମ ହେଉଛି, ସେଇ କାମ ସ୍ଥଳରେ କୌଣସି ଅଧିକାରୀ ମଧ୍ୟ ଆସୁନଥିବା ଅଭିଯୋଗ ହେଉଛି। ଯେଉଁ ଠିକାଦାର କାମ ନେଇଛନ୍ତି, ସେ ଠିକାଦାର ମଧ୍ୟ ଆସୁନାହାନ୍ତି। ଅପରପକ୍ଷେ ଯେଉଁ କାମ ଯେଉଁ ଚାଲିଛି, ତାହା ଏକ ନିମ୍ନମାନର ହେଉଥିବା ବେଳେ ଅଳ୍ପ ଦିନରେ କିଭଳି ଭାବେ ଫାଟ ଦେଇଛି ଏବଂ ଯେଉଁ ପିଲର ଦିଆଯାଉଛି, କୋଟି କୋଟି ଟଙ୍କାରେ ଖର୍ଚ୍ଚ କରାଯାଉଛି, ତାହା ମଧ୍ୟ ଦବି ଯାଉଥିବା ଯୋଗୁଁ ଏକ ପ୍ରକାର ଉଦ୍ବେଗ ପରିସ୍ଥିତି ସୃଷ୍ଟି ହେଉଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାକୁ ଆଜି ଘେରାଉ କରିଛି ବଡ଼ଚଣା ବିଜେପି। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଣସୁଦା ଗାଁରେ ଗତ 6 ତାରିଖ ଦିନ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ସେ ଘଟଣାସ୍ଥଳକୁ ଯାଇଥିବା ବେଳେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ସଂଘର୍ଷ ହୋଇଥିଲା ଏବଂ ଏହି ସଂଘର୍ଷରେ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସନ୍ତରାଜ ସାମଲ ଓରଫ ମିଟୁକୁ ଏଯାଏ ଗିରଫ କରିପାରିନି ପୋଲିସ, ଯାହାର ପ୍ରତିବାଦ କରି ଆଜି ବଡ଼ଚଣା ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ଓ ଘେରାଉ କାର୍ଯ୍ୟକ୍ରମରେ ବଡ଼ଚଣା ବିଜେପିର ନେତା ଅମର ନାୟକ ସାମିଲ ହୋଇ ଶାସକ ଦଳ ଇଙ୍ଗିତରେ ପୋଲିସ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ। ଏପରିକି ଶାସକ ଦଳର ବିଧାୟକ ଅଭିଯୁକ୍ତଙ୍କ ଘରକୁ ଯାଇ ତାଙ୍କୁ ସୁରକ୍ଷା ଦେଉଥିବା ମଧ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଏହି ଅଭିଯୁକ୍ତ ବସନ୍ତରାଜ ସାମଲ ଓରଫ ମିଟୁକୁ ଗିରଫ କରା ନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏବଂ ଏ ସମ୍ପର୍କରେ ଖବର ପାଇ ଯାଜପୁର ରୋଡ SDPO Chinmay Nayak ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଏହି ଘେରାଉ କାର୍ଯ୍ୟକ୍ରମକୁ ପ୍ରତ୍ୟାହାର କରାଯାଇଥିଲା।
୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି ୩୦ଟି ଜିଲ୍ଲାର ୩୦ଟି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।